ବାଲେଶ୍ୱର ପୋଲିସ ହାତରେ ଅନ୍ତଃରାଜ୍ୟ ୬ ଲୁଟେରା, ବିପୁଳ ସୁନାରୂପା ଜବତ। ସୋର ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନେତୃତ୍ୱରେ ସୋର ଥାନା ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେଇ ଗଠିତ ପୋଲିସର ଏକ ଟିମ୍ ୬ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସଫଳତା ହୋଇଛି। ଲୁଟେରାଙ୍କଠାରୁ 90 ଗ୍ରାମ ସୁନା ଗହଣା, 665 ଗ୍ରାମ ରୂପା ଗହଣା, 20,400 ଟଙ୍କା, 6ଟି ମୋବାଇଲ ଫୋନ୍, ଗୋଟିଏ ପଲସର ବାଇକ୍ ଜବତ କରିବାରେ ସଫଳ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଘରେ ରହୁନଥିବା ବେଳେ ଏହି ଲୁଟେରାମାନେ ଲୁଟ୍ କରି ବିଭିନ୍ନ ସୁନା ଦୋକାନରେ ବିକ୍ରି କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି ସୋର ପୋଲିସ।
29 ଡିସେମ୍ବର 2024ରେ ଭୋଲାନାଥ କୁହାଁ ରିପୋର୍ଟ କଲେ କି ସେ ନିଜ ସ୍ତ୍ରୀ ସାଙ୍ଗେ ଖୁସି ମହୋତ୍ସବ ତାଙ୍କର ଘରେ ପାଖରେ ହେଉଥିଲା, ସେଟା ବୁଲିବା ପାଇଁ ଯାଇଥିଲେ। ବୁଲି ଆସିଲା ପରେ ପାଖାପାଖି 8 ବଜେ 55-55 ମିନିଟ୍ରେ ସେ ଘରେ ପହଞ୍ଚିଲା ପରେ ଦେଖିଲେ କି ତାଙ୍କର କେତିକି ଆର୍ଟିକଲ୍ସ ଗୁଡ଼ା ମିସିଂ ଅଛି। 2.5 ଲାଖ କ୍ୟାସ୍, 30 ଗ୍ରାମ ସୁନା, ସୁନାର ଅର୍ଣ୍ଣାମେଣ୍ଟସ୍ और 200 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମିସିଂ ଥିଲା। ସେମାନେ ରିପୋର୍ଟ କଲେ, ଆମର ଗୋଟେ ଟିମ୍ କ୍ରିଏଟ୍ ହେଲା, ଫର୍ମ ହେଲା ତଦନ୍ତ କରିବା ପାଇଁ, ଲେଡ୍ ବାଇ ଆଇସି ସୋର। ଆମେ ପାଖରେ ଯାହା ବି CCTV footage ଥିଲା, ତାଙ୍କର ଘରେ ବି CCTV footage ଥିଲା, ସେଗୁଡ଼ା ଆମେ ଭେରିଫାଇ କଲୁ। ବହୁତ ଗୁଡ଼ିଏ ଆମକୁ କ୍ଲୁ ବି ମିଳିଲା। ଆହୁରି ବି ବହୁତ ଗୁଡ଼ିଏ ଡିଜିଟାଲ ଆଉ ହ୍ୟୁମାନ୍ ଇଣ୍ଟେଲ ବ୍ୟବହାର କରି କରି ଏମାନଙ୍କ ଧରା ହେଇଛି। ଟୋଟାଲ ଛଅ ଜଣ ଏକ୍ୟୁଜ୍ ପର୍ସନ୍ ଧରା ହେଇଛନ୍ତି। ଦୁଇ ଜଣ ମେନ୍ ଏକ୍ୟୁଜ୍ ଥିଲେ ଯେଉଁମାନେ ଥେଫ୍ଟ କରୁଥିଲେ, ବାକି ଚାରି ଜଣ ରିସିଭର ଭଳିଆ ଅଛନ୍ତି। ଏମାନଙ୍କର ଆକ୍ଚୁଆଲି ଏମୋ ଅଛି କି ଏମାନେ ଯେଉଁଠି ବି ଫାଙ୍କା ଘର ଦେଖୁଛନ୍ତି, ଯେ ଘରୁ ଲୋକମାନେ ଆଖରେ ପାଖରେ কোনো ପର୍ବ ଉତ୍ସବରେ ସମ୍ମିଳିତ ହେବା ପାଇଁ ଯାଇଛନ୍ତି, ତ ସେ ଫାଙ୍କା ଦେଖିକରି ତ ଏଇ ଘରରେ ପଶିକରି ଥେଫ୍ଟ କରୁଛନ୍ତି। ଏଇ କରିବାର ଆଗରୁ ସେମାନେ ଆଗରୁ ରେକି ବି କରୁଛନ୍ତି। ଏଇ କଲା ପରେ ମୋଷ୍ଟଲି ଗୋଟେ ବାଇକ୍ ବ୍ୟବହାର କରି କରି, ସେ ବାଇକ୍ ବି ଆମର ଏଇ କେସ୍ରେ ସିଜ୍ ହେଇଛି। ପଲସର 220 ବାଇକ୍ ଅଛି। ବାଇକ୍ ବ୍ୟବହାର କରି ସେମାନେ ସେ ଜାଗାରୁ ପଳାଉଥିଲେ। ତାପରେ ଏଇ ଯାହା ବି ତାଙ୍କର ଷ୍ଟୋଲେନ୍ ଆର୍ଟିକଲ, ମାନେ ସେମାନେ ଯେ ଷ୍ଟିଲ୍ କରୁଥିଲେ, ସବୁ ଷ୍ଟୋଲେନ୍ ଆର୍ଟିକଲକୁ ସେମାନେ ୟା ତ कोनो ଜୁଏଲାରୀ ସପ୍ ବାଲା ୟା ଗୋଟେ ପିଲା ଥିଲା ଯିଏକି ଗୋଲ୍ଡ ଆର୍ଟିକଲ୍ସ ହଉଛି କିମ୍ବା ସିଲଭର ଆର୍ଟିକଲ୍ସ ଏଗୁଡ଼ାକ
କୋଉ ଅଞ୍ଚଳର ସମସ୍ତେ ଏଇ ଯୋଉ
ଏମାନେ ଅଲଗା ଅଲଗା ଜାଗାରୁ। ତ ସେମାନେ ମହାରାଷ୍ଟ୍ର, ଗୋଟେ ପିଲା ମହାରାଷ୍ଟ୍ରରୁ ବି ଅଛି, କେତିକି ଭଦ୍ରକର, କେତିକି ବାଲେଶ୍ୱରର।
ସାର୍, କୋଉ ଜାଗାରୁ ସବୁ ଗିରଫ କରାଗଲା?
ଭଦ୍ରକରୁ କେତେ ଜଣ ଭଦ୍ରକରୁ ଗିରଫ ହେଇଛନ୍ତି, କେତେ ଜଣ
ଲୋକାଲ ଅଞ୍ଚଳରୁ ଅଛନ୍ତି କିଛି ଲୋକାଲ ଅଞ୍ଚଳରୁ?
ଲୋକାଲ ଅଞ୍ଚଳରୁ ବି କେତେ କେତେ ପିଲାମାନେ ଲୋକାଲ ଅଞ୍ଚଳରୁ ବି ଅଛନ୍ତି।
ସେ ସାର୍, ପ୍ରଫେସନାଲ ଅନ୍ୟ କେସ୍ ଅଛି ନା ଇଏ ଫାର୍ଷ୍ଟ ଟାଇମ୍ ଏମିତି ନା?
ନାଇଁ, ଏମାନେ ପ୍ରଫେସନାଲ।
ପ୍ରଫେସନାଲ?
ସେଟା ମୁଁ କହିଲି କି ଏମାନଙ୍କର ଏମୋ ସେଇ ଅଛି। ମୋଲ୍ଡ କଲା ପରେ, ତାପରେ ମୋଲ୍ଡ କଲା ପରେ ଏମାନେ ଅଲଗା ଜଣକୁ ବିକି ଦେଉଥିଲେ। ଏବେ ସୁଦ୍ଧା ଆମେ ଆର
ତାଙ୍କ ନାଁରେ କେତେଟା କେସ୍ ଅଛି?
ଏବେ ସୁଦ୍ଧା ଏଇ ରିସେଣ୍ଟ ଟାଇମ୍ସରେ ତାଙ୍କର ସମ୍ପୃକ୍ତି 5ଟା କେସ୍ରେ ଏବେ ଜଣାପଡ଼ିଛେ। ବାକି ଗୋଟେ ପିଲା ଅଛି, ତାଙ୍କର ଅଗେନଷ୍ଟ 8 ପ୍ଲସ୍ 13 5 13ଟା କେସ୍ ତାଙ୍କର ଅଗେନଷ୍ଟ ଏବେ
କୋଉ କୋଉ ଅଞ୍ଚଳରେ?
ଅଲଗା ଅଲଗା ଜାଗାରେ, ଭଦ୍ରକ, ମେନଲି ଭଦ୍ରକ, ବାଲେଶ୍ୱର।
ଆରେ, ଏଇ କେତେ ରିକଭରି ହେଲା? ଏଇ ଯୋଉ ଜିନିଷ ରିକଭରି ହେଇଛି ସାର୍, ଏଇ ପାଖର ବାବାଙ୍କ କେସ୍ରେ ନା ଅନ୍ୟ କେସ୍ରେ ମଧ୍ୟ ଜିନିଷ ରିକଭରି ହେଇଛି?
ଏଇ କେସ୍ରେ ଆମର ରିକଭରି ମ୍ୟାକ୍ସିମମ୍ ହେଇଛି, ବାକି ଅଲଗା କେସ୍ ବି ଆମେ ଦେଖୁଛୁ।
କେତେ ସାର୍, କେତେ?
କେତେ ଗ୍ରାମ ସୁନା, କେତେ ଗ୍ରାମ ସୁନା, କେତେ ଗ୍ରାମ ରୂପା?
ଏବେ ଟୋଟାଲ ଆମର 90 ଗ୍ରାମ ସୁନା ରିକଭର ହେଇଛି, 20,400 କ୍ୟାସ୍ ରିକଭର ହେଇଛି, ଛଅଟା ମୋବାଇଲ ଫୋନ୍ ରିକଭର ହେଇଛି, 650 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ ରିକଭର ହେଇଛି, ଗୋଟେ ମିନି ଡିଜିଟାଲ ୱେଇଂ ଡିଭାଇସ୍ ବି ରିକଭର ହେଇଛି, ଗୋଟେ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଆଉ ଗୋଟେ ପଲସର 220 ମୋଟରସାଇକେଲ।
ମାରଣାସ୍ତ୍ର ଅଛି ସାର୍? ମାରଣାସ୍ତ୍ର ରିକଭରି?
ମାରଣାସ୍ତ୍ର?
ୱେପନ୍ସ।
ୱେପନ୍ସ ଗୁଡ଼ା ଏମିତି কোনো ଏବେ ଆମର ରିକଭର ହେଇନି। ବାକି ଆମେ ତଦନ୍ତ କରୁଛୁ, ଯଦି କିଛି ଏମିତି ରହିବ ଆମର।
ସାର୍, ଆଉ କେତେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି?
ଏବେ ସୁଦ୍ଧା ତ ଆମେ ଛଅ ଜଣଙ୍କୁ ଧରିଛୁ, ତଦନ୍ତ ଏବେ ଚାଲୁଛି, ଆଉ ବି ସମ୍ପୃକ୍ତ ଜନମାନଙ୍କୁ।
ଧନ୍ୟବାଦ ସାର୍।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।